କେନ୍ ସରକାର କେ ଭଲ ଲାଗ୍ସି ତମକୁ?
ଯେ ଆମକୁ ଭାବି କରି ଦେବା, ସେଟାକେ ଭଲ ଲାଗ୍ବା।
କାହାକେ ଭୋଟ ଦେବ ଏଥର?
ନବୀନ କେ ଦେବୁ।
ମୋର ଫେଭରେଟ୍ ଲିଡର ହେଲେ ନରେନ୍ଦ୍ର ମୋଦି।
ଆଜ୍ଞା, ନବୀନ ଏକା ସବୁବେଳେ ଯାହା ଜଣା ପଡୁଛି।
ଆର୍ ଆମର ପାଖର୍ ଲାଗି ନରସିଂହ ମିଶ୍ର ଭଲ୍ ଅଛନ୍। ତାଙ୍କର ପିଲା ଏବେ କେନ୍ତା କରବେ ତ କହି ନି ପାରୁ। ପାଏନ୍ର ଟିକେ ଯୋଗାଯୋଗ ଆମେ ନରସିଂହ ଆଜ୍ଞା କହିଥିନୁ ଯେ ନି ଆସିଲେ କହେବ ବୋଲିଥିଲେ ତ ନି ଆସବାର, କାଣା କହେମୁ? ସେ ଆଜ୍ଞା ବି ନି ଆବାର୍, କାହାକେ କହେମୁ?
ଆପଣଙ୍କର ଏରିଆ କଂଗ୍ରେସ ଭଲ କାମ?
ହଁ, ଭଲ୍ ଅଛେ।
ତ ଏଥର ନରସିଂହ ଆଜ୍ଞା ନି ଆସନ୍, ତାଙ୍କର ଯେନ୍ ପୁଅ ଅଛନ୍ ସମରେନ୍ଦ୍ର ମିଶ୍ର ଆଇବେ, ତ ସେ କେନ୍ତା କାଣା କାମ କରେ, ଆପଣଙ୍କୁ କେନ୍ତା କାଣା ଲାଗେ?
ତାକର ବିଷୟରେ ତ ଆମେ ବେଶୀ ନି ଜାନବାର, କାଣା କହେମୁ ସେ ଆଜ୍ଞା।
ଦେବା ଆରୁ।
ଯେ କଂଗ୍ରେସ ଆଇଲେ ଏଥର 2-2 ହଜାର ଦେମି ବୋଲଛି ମାସକ।
ହଁ, 2-2 ହଜାର ହଉ କି 4-4 ହଜାର ଦଉ, ଆମକୁ ଭୁକେ ମଲୁ ସୁସେ ମଲୁ ଯେ ଆମକୁ କିଏ ପୁଷିଥିଲା କାଁ? ନରେନ୍ଦ୍ର ମୋଦି ପୁଷୁଛି ଆମକୁ।
ବୋଲେ ଏଥର ନରେନ୍ଦ୍ର ମୋଦି କେ ଦେବ?
ହଁ, ଆମର ବୁଆ ଯେନ୍ଟା ଆମେ ଦେମୁ।
ଯେନ୍ତାକି ଆମେ ଇହାଦେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଅନ୍ତର୍ଗତ ଢଣ୍ଡାମାଲ ପଞ୍ଚାୟତର ଢଣ୍ଡାମାଲ ଗାଁରେ ଅଛୁ। ତ ଏନେ କେନ୍ତା କାଣା ଏ ଗାଁର ସୁବିଧା ଅସୁବିଧା ବୁଝମା, କେନ୍ ସରକାର ଭଲ କାମ କରୁଛନ୍, ଆଗକେ କେନ୍ ସରକାର ଆଇଲେ ଭଲ ହେବା, ତ ପବ୍ଲିକ ନୁ ବୁଝମା। ତ ଆସୁନ୍ ବୁଝମା। ଏନେ ଆଜ୍ଞା ମାନେ ଅଛନ୍। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଦଶୁଆ ଭାଇ ଢଣ୍ଡାମାଲ। ଆଉ ଏଇ ଆମେ ଯେନ୍ ସରକାରକେ ଆମେ ଭାବୁଛୁଁ, ସେ ସରକାର ତ ଚଲଉଛେ, ସେ ସରକାର ବାଧ୍ୟରେ ଆମେ ଦେଉଁ, ବୁଝିଲ କେଁ?
କେନ୍ ସରକାର ଭଲ କାମ କରୁଛେ, କେନ୍ ସରକାର?
ଏସିନକା ମୋଦି ସରକାର ଭଲ କରୁଛି। ବୋଲେ ଆମର୍ ଗାଁରେ ଗୁଟେ ଖାଲି ପାଣି ଗୋଟେ ଅଭାବ ନାଇଁ। ଦେଖ, ଚାଉଳ ଶାଗ ଯାହା କିଛି ଆମକୁ ଏଠୁ ଯେଠୁ ଛୁଆ ପୁତା ନିକର ପିନ୍ଧନ ପାନ୍ଧନ ଦେଇକରି ରେଡ଼ି କରି ସମସ୍ତଙ୍କୁ ଖୁସିରେ।
ତ ମୋଦି ସରକାର କେନ୍ କେନ୍ ସୁବିଧା ଆପଣ ପାଇପାରୁଛନ୍?
ଆମେ ଦେଖ ଚାଉଳ ପାଇଲୁ, ଆମେ ଦୁଇ ପାଉଛୁ।
ପିଏମ କିଷାନ ପାଇଲେ, ଚାଉଳ ପାଇଲେ, ଇନ୍ଦିରା ଆବାସ ପାଇଲେ, ଲାଟ୍ରିନ୍ ପାଇଲେ, ନା କେଁ?
ସବୁ ପାଇଲୁ ଆଜ୍ଞା। ଖାଲି ଆମକୁ ଖାଲି ନେଇ ପାଣି ଟିକେ ଅସୁବିଧା ହଉଛି, ବୁଝିଲେ? ପାଣି ଟିକେ ହେଇଗଲେ ଏଇଟା ଆମର ଏଇନା ଗୋଟେ ଟାଙ୍କି ହେବାର କଥା, ଆମର ଗାଁ ଟାଙ୍କି ନି ହେବାର ବହୁତ ଆମେ ଅସୁବିଧା ହଉଛୁ, ବୁଝିଲେ?
ସେଟା ହେଲେ ବି ଆପଣ ଉପକୃତ ହେତେ।
ହଁ।
ମୋର ସାଙ୍ଗେ ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କୁ ବୁଝମା। ତ ଆଜ୍ଞା, କେନ୍ ସରକାର ଭଲ କାମ କରୁଛେ?
ମୋଦି ସରକାର ତ ଠିକ୍ କାମ କରୁଛନ୍, ସବୁ ପ୍ରକାର ସୁବିଧା ଦଉଛନ୍। ଆଜ୍ଞା, ଆମର ଗାଁରେ ଯେନ୍ ଗୋଟେ ଅସୁବିଧା ଅଛି, ତିନିଟା ଗାଁ ଯେନ୍ ଗୋଟେ ଟାଙ୍କି ଦେଇଛନ୍, ପାଣିର ଅସୁବିଧା ହଉଛେ। ତାପରେ ଯେନ୍ ବେକାରୀ ପିଲାମାନେ ଅଛନ୍, ତାଙ୍କର ଲାଗି ଶିଳ୍ପ କେନ୍ଦ୍ରଟେ ହେବା କଥା।
ନିଯୁକ୍ତିର ବ୍ୟବସ୍ଥା ହେବା।
ହଁ, ଯେନ୍ ବାହାରକେ ଯେନ୍ ପଳଉଛନ୍ ଲୋକମାନେ, ସେ ଜାନି ପାରତେ ବୋଇଲେ ଠିକ୍ ହେଇଥା ସେଟା ବୁଝୁନ୍। କେନ୍ ଗ୍ଲାସ୍ ଫ୍ୟାକ୍ଟ୍ରି ହେଲା, କେନ୍ ଖଲି ଫ୍ୟାକ୍ଟ୍ରି ହେଲା, କି କେନ୍ ଯାହା ବି ହଉ ସେଟା।
ଯେନ୍ ବାହାରକେ ବାଙ୍ଗାଲୋର କି ଆମର ତାମିଲନାଡୁ
ବାହାରକେ, ହଁ। ପିଲାମାନେ ନିଯୁକ୍ତି ପାଇପାରତେ, ଦୁଇ ପଇସା ପାଇତେ। ହେଲେ ବାହାରକେ ଯେନ୍ ପଳଉଛନ୍, ଅସୁବିଧା ହଉଛି ଆମର।
ଆଜ୍ଞା, ମୋଦି ସରକାର କହିଲେ ତ ମୋଦି ସରକାରର କେନ୍ କେନ୍ ସୁବିଧା ପାଉଛ?
ଘର ଦଉଛନ୍, ସବୁ ପ୍ରକାର ପାଣି ସୁବିଧା ଦଉଛନ୍, ଛୁଆମାନଙ୍କର ପଢ଼ବାର୍ ଲାଗି ସବୁ ସୁବିଧା କରୁଛନ୍, ସବୁ ପ୍ରକାର ସୁବିଧା ଯେନ୍ କରୁଛନ୍, SHG ମାନଙ୍କର ସୁବିଧା। ସେଟା
ଆଉ ନବୀନ ସରକାର କେନ୍ କେନ୍ ସୁବିଧା ପାଉଛନ୍?
ନବୀନ ସରକାର କାଳିଆ ଯୋଜନା ଦଉଛନ୍। ତାପରେ ମନ୍ଦିର ମାନଙ୍କୁ ଯାହା ଯେନ୍ ଫଣ୍ଡ ଦେଇଛନ୍, ଇଲେକ୍ସନ୍ ଆସିଲା ବୋଲିକିରି, ସେଇଟା କରବା, ହଁ, ତିଆର କରବା ଲାଗି। କେନେ ଉଦ୍ଘାଟନ କଲେ, କାଣା କଲେ, ସେଟା ଲୋକଙ୍କୁ ଆକର୍ଷଣ କରବାର୍ ଲାଗି ଯେନ୍ କରୁଛନ୍ ବ୍ୟବସ୍ଥା। ବଟ୍ ଆଗରୁ କେନ୍ ଥିଲେ ସେଟା? ଯେତେବେଳେ ଶାସନ କଲେ, ସେ ସମୟକେ ନି କଲେ। ବର୍ତ୍ତମାନ ଯେନ୍ ଇଲେକ୍ସନ୍ 2 ମାସ ଆସିଗଲା, ସେ କାଁ କଲେ, ମନ୍ଦିରକେ ଦେଇଦିଅ 50 ଲାଖ, ସେ ଇନ୍ଦିରା ଆବାସ ଦିଅ ଏତେ ଲାଖ, ସେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦିଅ। ସେତେ ଜିନିଷ।
ଇଲେକ୍ସନ ଆଗରୁ ଏଇଟା ତାର ମାନେ ଗୋଟେ ରାଜନୀତି ତାର ମାନେ।
ହଁ, ରାଜନୀତି ସେଟା। ରାଜନୀତି ଫୋକସ୍ କରବାର୍ ଲାଗି ସେ ବଢ଼େଇ ଚାଲିଛନ୍। ଛୁଆମାନଙ୍କୁ ଡ୍ରେସ୍ ଦେଇଦିଅ, ବୁଟ୍ ଦେଇଦିଅ, କ୍ୟାପ୍ ଦେଇଦିଅ, ଏସବୁ ଧନ୍ଦା କାଣା? ଆଗରୁ କେନ୍ ଥିଲେ? ଦରମା ବଢ଼େଇ ଦିଅ, ବର୍ଷ ସବୁ କରିଛନ୍ କାମ। ବାକି ସେ ଆଗରୁ ଟିକେ କରିଲେ ସେ ଠିକ୍ ହେଇଥିଲା ସେଟା।
ରାଜନୀତି ଏଇଟା ତାର ମାନେ ରାଜନୀତି ଯୋଉଛନ୍ ଭୋଟ।
ଲୋକ କାମ କରୁଛନ୍, ରାଜନୀତି ଲାଗି ଫୋକସ୍ କରୁଛନ୍ ନା ବୁଝ ନାଇଁ ଶିଖେ।
ଆପଣଙ୍କର ହିସାବରେ କେନ୍ ସରକାର ଭଲ?
ମୋର ହିସାବରେ ମୋଦି ସରକାର ଭଲ।
ଆଉ କଂଗ୍ରେସ କେନ୍ତା କାଣା କାମ କରୁଛେ ଆଜ୍ଞା?
କଂଗ୍ରେସ କରୁଥିଲେ ଆଗରୁ, ଯେନ୍ ଶାସନ କଲେ, ସେ କାଁ କରୁଥିଲେ, ଯେନ୍ ଋଣ ଯେନ୍ ଦଉଥିଲେ ଲୋକଙ୍କୁ, ସେମାନେ ମଦ ପିଇକି ବର୍ବାଦ ହେଇଥିଲେ। ଇହାଦେ ସରକାର ଯେନ୍ କହୁଛନ୍, ସାମାଜିକ ସେବା ଦଉଛନ୍, ସେଟା କିଛି ନେଇ ପାରବା, ଠିକ୍ ଅଛି।
ଆପଣଙ୍କର ହିସାବରେ 2024 ଇଲେକ୍ସନରେ କେନ୍ ସରକାର ଆସିପାରେ ଆପଣଙ୍କର ହିସାବରେ?
ମୋଦି ସରକାର ଆସିବେ।
ଆସିପାରେ ନା?
ତାର ହାୱା ପୁରା ମାହୋଲ ହେଇଗଲା ପୁରା।
ହେଲେ ଆଜ୍ଞା, ଯେନ୍ ଆପଣ କହିଲେ ନିଯୁକ୍ତି ବ୍ୟବସ୍ଥା କି ଶିଳ୍ପ ବ୍ୟବସ୍ଥା, ଯେନ୍ ସରକାର କରବା ଆପଣଙ୍କୁ ପ୍ରତିଜ୍ଞା ସେ ସରକାର ଭୋଟ ଦେବେ?
ସେଟା ଠିକ୍ ହେ। ହୁଁ, ସେଟା ଠିକ୍। ଆଉ ପିଲାମାନଙ୍କୁ, ବେକାରୀ ଯେନ୍ ପିଲା ଅଛନ୍, ତାକୁ ନିଯୁକ୍ତି କରୁ, ନିଯୁକ୍ତି କଲେ କାମ କରୁଛନ୍, 200 ଟଙ୍କା କି 400 ଟଙ୍କା ଦିନକୁ ପାଉନ୍। ଯେନ୍ ବାହାରକେ ଯେନ୍ ପଳଉଛନ୍, ଆମର ଘରେ ରହିକି ସେମାନେ କାମ କରୁ।
ତ ଆଜ୍ଞାଙ୍କର ହିସାବେ ମୋଦି ସରକାର ଭଲ କାମ କରୁଛନ୍, ଆଗକେ ବି ଭଲ କାମ କରବେ। ହେଲେ ଯେନ୍ ନିଯୁକ୍ତିର ବ୍ୟବସ୍ଥା ଅଛି କି ପାନୀୟ ଜଳ ଯେନ୍ ଏନେ ବ୍ୟବସ୍ଥା ଯେନ୍ ସଙ୍କଟ, ପାନୀୟ ଜଳ ଯେନ୍ ସଙ୍କଟ ଦେଖାଯାଉଛେ, ସେ ବ୍ୟବସ୍ଥା ଯଦି କରତେ ବେଲେ ଇନର ଲୋକ ଉପକୃତ ହେତେ ଆରୁ ସେ ସରକାର କା ଭୋଟ ଦେତେ। ତ ଆଜ୍ଞା ତାଙ୍କର ମତ ରଖିଲେ, ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ତ ଆଗକେ ଯିମା, ଆଉ କିଏ କାଣା ମତ ଦଉଛନ୍ ଦେଖମା।
ବଡ଼ମା?
ପାଏସି।
କେତେ ଟଙ୍କା ପାଏସ?
1000 ଟଙ୍କା ପାଏସି।
1000। ଆଗୁ କେତେ ପାଉଥିଲ?
ଆଘ 200 ପାଉଥିନୁ, 200ଟା 500 ପାଇଲୁ।
500 ହେଲେ ଏହା ତ 1000 ହେଇଛି।
ଇଛେନ୍ 1000 ହେଇଛି।
ଏଇଟା କେନ୍ ସରକାର ଦଉଛନ୍ ଭତ୍ତା?
ଏଇଟା କହୁଛ ସରକାର ଦଉଛି।
ନବୀନ ସରକାର ଦଉଛନ୍।
ହଁ।
କେନ୍ ସରକାର କେ ଭଲ ଲାଗ୍ସି ତମକୁ?
ଯେ ଆମକୁ ଭାବି କରି ଦେବା ସେଟାକେ ଭଲ ଲାଗ୍ବା। ହଁ।
ଆର୍ କେନ୍ କେନ୍ ସରକାରୀ ସୁବିଧା ପାଉଛ?
ନାଇଁ।
ନାଇଁ ପାଇବା।
ନାଇଁ ପାଇବା। ଯେ ଆମକେ ପୁଷୁଛେ ତାହାକେ ଭଲ ପାଏ।
କାହାକେ ଭୋଟ ଦେବ ଏଥର?
ନବୀନ କେ ଦେବୁ। ଆର୍ କାହାକେ ଦେବୁ?
ଯେନ୍ତା କି ବଡ଼ମା ବି କହିଲେ, ତାଙ୍କର ମତ ରଖିଲେ, ବଡ଼ମା ବହୁତ ବହୁତ ଧନ୍ୟବାଦ। ବଡ଼ମା ମାନେ ବସିଛନ୍। ତ ବଡ଼ମା, ଏ ବର୍ଷ କାହାକେ କେନ୍ତା ଭୋଟ ଦେବ?
ଆମର୍ ବୁଆ ଯେ ପୁଷୁଛେ ସେ ଆମର୍ ବୁଆ ନ, ତାହାକେ ଦେମୁ।
କେନ୍ କେନ୍ ସରକାରୀ ସୁବିଧା ପାଏସ?
କେନ ପାଏମୁ, ହେତା କେତେ ଦେମୁ ଆରୁ କାହାକେ ଦେମୁ?
ଭତ୍ତା ପାଏସ?
ହଁ।
କେତେ ଟଙ୍କା ପାଏସ?
ଆଗଲେ 500 ଦେଉଥିଲା, 500ଟା 1000 ଦେଲା। କାଁ ଦେବା ଆରୁ?
ଯେ କଂଗ୍ରେସ ଆଇଲେ ଏଥର 2-2 ହଜାର ଦେମି ବୋଲଛି ମାସକ।
ହଁ, 2-2 ହଜାର ହଉ କି 4-4 ହଜାର ଦଉ, ଆମକୁ ଭୁକେ ମଲୁ ସୁସେ ମଲୁ ଯେ ଆମକୁ କିଏ ପୁଷିଥିଲା କାଁ? ନରେନ୍ଦ୍ର ମୋଦି ପୁଷୁଛି ଆମକୁ।
ବେଲେ ଏଥର ନରେନ୍ଦ୍ର ମୋଦି କେ ଦେବ?
ହଁ, ଆମର୍ ବୁଆ ଯେନ୍ଟା ଆମେ ଦେମୁ।
ବହୁତ ବହୁତ ଧନ୍ୟବାଦ ବଡ଼ମା। ଏନେ ସରକାରୀ ସୁବିଧା ନାଇଁ ପାଇବା?
ନାଇଁ ପାଇବା।
ତ ଭୋଟ ଦେସ?
ଭୋଟ ଦେମୁ। ନାଇଁ ଦେମୁ ଭୋଟ କାହାକେ ଦେମୁ?
କାହାକେ ଦେବ?
ହେ ମୋଦି କେ ଦେମୁ।
ମୋଦି କେ ଦେବ।
ହୁଁ।
ଯେ ଆଗକେ ଯଦି ତମର ଭତ୍ତା ନାଇଁ ପାଇବାର, ଭତ୍ତା ପାଇବାର ଲାଗି ସରକାର ନିବେଦନ କରବ?
କରମୁ ନି ଆର୍ ନି କରମୁ କେଁ?
ଅନଲାଇନ କଲ ନ?
ହଁ, ସବୁ କଲୁନ। କେନ୍ତା ନି ମିଲୁଛି ଯେ ଏଇଟା ଭତ୍ତା?
ଯଦି ଭତ୍ତାଟେ ଦେଲେ ଉପକୃତ ହେତ।
ହଁ।
ଦେଖିପାରୁଥିବେ, ମୋର ସାଇଡରେ ଆଜ୍ଞା ମାନେ ବସିଛନ୍, ତାଙ୍କରନୁ ଯେନ୍ 2024ର ଇଲେକ୍ସନ ହଉଛି, କାଣା ସୁବିଧା ଅସୁବିଧା ଆର୍ ଆଗକେ କାହାକେ ଭୋଟ ଦେବେ ଯେ ବୁଝମା। ତ ମୋର ସାଙ୍ଗେ ଦାଟେ ଅଛନ୍। ତ ଦା, ଏଥର ତାର ମାନେ 2024 ଯେହେତୁ ଇଲେକ୍ସନ ଆଉଛେ, ଇଆଡ଼େ ଟିକେ ଆସ। ତ କେନ୍ତା କାଣା ସମସ୍ୟା ରହିଛେ ଆରୁ କେନ୍ ସରକାର ଆଇଲେ ଭଲ ହେବା ବୋଲି ଭାବୁଛନ୍?
ଦେଖୁନ୍, ଫାଷ୍ଟ ତ ମୁଇଁ କହେମି ଯେ ଆମର ଗାଁ ଯେନ୍ ଅଛେ ଜଳ ସମସ୍ୟା, ଦେଖୁନ୍, ଆକ୍ଚୁଆଲି ଗୁଟେ ଗାଁରେ ଗୁଟେ ଟ୍ୟାଙ୍କ ହେବା କଥା। ଆମର ଜାଗାରେ କାଁ ହେଇଛେ, ଦୁଇଟା ଗାଁକେ ଗୁଟେ ଟ୍ୟାଙ୍କ ଦେଇ ଦେଇଛନ୍। ଆର୍ ଆପଣ ଦେଖୁନ୍, କ୍ୟାମେରା ଦେଖୁନ୍ ଟିକେ ସାଡ଼ାକେ, ହେନେ ଲାଗିଛେ ଦେଖୁନ୍, ପାଇପ୍ ମାନେ କନେକ୍ସନ ଭଲସେ ନାଇଁ ହେବାର୍। କାଁ ହେଲା ବେଲେ ଏଟା ଭଲସେ ନାଇଁ ହେଲା ପାଏନ୍ ବୋଲି ଲୋକମାନେ କାଢି ଦେଇଛନ୍ ପାଇପ୍ କେ। ଆର୍ ପାଏନ୍ ଆସୁଛେ, ପ୍ରପରଲି ପାଏନ୍ ଆବାର୍ ନି। କାଁ ହେଲା ବେଲେ ଭଲସେ ମାନେ ପାଇପ୍ ଏକା ନାଇଁ ବିଛାବାର୍। ମାନେ କେତେ ଭାବୁନ୍, କେତେ ଦୁର୍ନୀତି କାମ ହଉଛି ଯେ।
ଆପଣ କହିଲେ ଜଳ ସମସ୍ୟା ରହିଛେ, ତ କାଣା ସମସ୍ୟା ରହିଛେ?
ଭଲସେ ପ୍ରପରଲି ପାଏନ୍ ନାଇଁ ଆବାର୍, ଟାଙ୍କି ଯେହେତୁ ପ୍ରୋବ୍ଲେମ ଅଛେ ନା।
ଆମେ ଦେଖମା ବେଲେ ଆପଣଙ୍କର ଗାଁର ଜନସଂଖ୍ୟା କେତେ ଅଛନ୍?
800 ଖଣ୍ଡେ ହେଇଯିବେ।
700-800 ହେଇଯିବେ।
700-800 ହେଇଯିବେ।
ଆଉ ଯେନ୍ ଆଉ ଗୁଟେ ଗାଁ ଏନ୍ତା ତ ବନେ ଜନସଂଖ୍ୟା ହେଇଯିବେ, ତ 800ରେ ନିହାତି ଗୁଟେ ପାଏନ୍ ଟାଙ୍କି ରହିବାର କଥା।
ନାଇଁ, ଗୁଟେ ଗାଁରେ ଗୁଟେ ଟାଙ୍କି ଦଉଛନ୍ ନାଇଁ ମାନେ, ଯେହେତୁ ଆମର ବଡ ଗାଁ, ଯେହେତୁ ଆମର ଗାଁଟା ହେଡକ୍ୱାର୍ଟର ବି ହେ, ତ ଗୁଟେ ଗାଁରେ ଗୁଟେ ଦେବା କଥା, ଦୁଇଟା ଗାଁ ଗୁଟେ ଦେଲେ ବାଧ୍ୟ ପ୍ରୋବ୍ଲେମ ହେବା ନା, ପାନିର ସ୍ପିଡ କେନେ ହେବା, ବୁଝିପାରୁଛନ୍ତି?
ପାନିର ଆଗକେ ବି ଯଦି ହେଇଗଲା ବି ସବୁ ବ୍ୟବସ୍ଥା ହେଲେ ବି ଅସୁବିଧା ହେବା।
ଅସୁବିଧା ହେବା।
କେତେ ଦିନ ଚାଲବା ଆଉ ନାଇଁ ଚାଲେନ। ଆପଣଙ୍କର ହିସାବେ ଗୁଟେ ଗାଁକେ ଗୋଟେ ଟାଙ୍କି ଦେବା।
ଗୋଟେ ଟାଙ୍କି ରହୁଛେ ବି, ସବୁ ଗାଁରେ ଦଉଛନ୍ ବି ସେମାନେ।
ଆଜ୍ଞା, ଦେଖମା ଆର୍ କେନ୍ କେନ୍ ଅସୁବିଧା ରହିଛି?
ଦେଖୁନ୍, ଏବେ ଆମର ସ୍କୁଲ ମାନଙ୍କର ବିଲ୍ଡିଂ ମାନେ ବି ଟିକେ ଦରକାର। ୟୁପି ସ୍କୁଲର ବିଲ୍ଡିଂ ବି ଆଇଛେ, ବଟ୍ ଫଣ୍ଡ ଆଇଛେ, ବଟ୍ କାମ ନାଇଁ ହେବାର ଥାଲି। ଆଉ ଆମର ଗାଁରେ ଲାଇନରୁ ବି ଯେନ୍ ଅଛେ, ଯେନ୍ ମାନେ ଖୁମା ମାନେ ଯେନ୍ ଅଛେ, ଏଟାକେ ସାଇଡ୍ କରି ଆଉଥରେ ଟିକେ ଭଲସେ ଲଗାବା କଥା। ଯେହେତୁ ପୁରୁଣା ଖୁମା ମାନେ ଅଛେ, ନୂଆଟା ବି କିଛି ଲାଗିଛେ, ବଟ୍ ଯେନ୍ ପୁରୁଣା ଅଛି ସାଇଡ୍ କରିଦେବା କଥା।
ଆଉ ଦେଖମା ବେଲେ କେନ୍ ସରକାର ଆକ୍ଚୁଆଲି ଭଲ କାମ କରୁଛନ୍, କେନ୍ ସରକାର ସୁବିଧା ସୁଯୋଗ ବହୁତ ପାଉଛନ୍ ଆପଣ?
ଦେଖୁନ୍, ମତେ ତ କୌଣସି ସରକାର ଉପରେ ମୁଇଁ ନାଇଁ କହେ, କାନୁ ସବୁ ସରକାର ସେମ୍ ହେ। ତ ଆମେ ଡାଇରେକ୍ଟ ଲିଡର ହିସାବେ ଯିମା, କାନୁ ସେ ବିଜେପି କହୁଁ କି ବିଜେଡି କହୁଁ କି କଂଗ୍ରେସ କହୁଁ, ମୁଇଁ ନାଇଁ କହେ, ମତେ ଭଲ ନାଇଁ ଲାଗେ ପାର୍ଟି ପଲିଟିକ୍ସ। ବଟ୍ ଯଦି ଦେଖମା ବେଲେ ମୋର ହିସାବେ ମୋର ଫେଭରେଟ ଲିଡର ହେଲେ ନରେନ୍ଦ୍ର ମୋଦି।
ହେଟା ତ ପଚରାବା ଲାଗି ଚାହୁଁଥିଲି।
ହଁ।
ତ ଆପଣଙ୍କର ମତ ରଖିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୋର ସାଙ୍ଗେ ଆର୍ ଆଜ୍ଞା ମାନେ ଅଛନ୍, ତ ତାଙ୍କରନୁ ପଚରାମା। ତ ଆଜ୍ଞା, ଆପଣ କହିବେ କେନ୍ କେନ୍ ସୁବିଧା ଅସୁବିଧା ପାଉଛନ୍?
ସୁବିଧାଟା କହିଲେ ଯେ ଆର୍ ଆମର ଇ ପାଖର ଲାଗି ନରସିଂହ ମିଶ୍ର ଭଲ୍ ଅଛନ୍, ତାଙ୍କର ପିଲା ଏବେ କେନ୍ତା କରବେ ତ କହି ନି ପାରୁ। ନରସିଂହ ମିଶ୍ର ଭଲ୍ ଅଛନ୍ ନା ମୋଦି ସରକାର ଭଲ୍ ଅଛେ? ଏ ପାଏନ୍ର ଟିକେ ଯୋଗାଯୋଗ ଆମେ ନରସିଂହ ଆଜ୍ଞା କହିଥିନୁ ଯେ ନି ଆସିଲେ କହେବ ବୋଲିଥିଲେ, ତ ନି ଆସବାର, କାଣା କହେମୁ, ସେ ଆଜ୍ଞା ବି ନି ଆବାର, କାହାକେ କହେମୁ?
ହେଲେ ଆପଣଙ୍କର ହିସାବରେ କଂଗ୍ରେସ ଭଲ କାମ କରୁଛି?
କଂଗ୍ରେସ ନାଇଁ, ଆମର ଇନର ଲାଗି ଭଲ୍ ଅଛେ।
ଆପଣଙ୍କର ଏରିଆ କଂଗ୍ରେସ ଭଲ କାମ?
ହଁ, ଭଲ୍ ଅଛେ।
ତ ଏଥର ନରସିଂହ ଆଜ୍ଞା ନି ଆସନ୍, ତାଙ୍କର ଯେନ୍ ପୁଅ ଅଛନ୍ ସମରେନ୍ଦ୍ର ମିଶ୍ର ଆଇବେ, ତ ସେ କେନ୍ତା କାଣା କାମ କରେ, ଆପଣଙ୍କୁ କେନ୍ତା କାଣା ଲାଗେ?
ତାକର ବିଷୟରେ ତ ଆମେ ବେଶୀ ନି ଜାନବାର, କାଣା କହେମୁ ସେ ଆଜ୍ଞା।
ଆପଣ କାଣା ଭାବୁଛନ୍, ନରସିଂହ ମିଶ୍ର ଆର ପାରେ ଉଠିଲେ ଭଲ ହେତା ବୋଲି ଭାବୁଛନ୍ କାଣା?
ସେମାନେ ତ କହୁଥିଲେ ଆମର ପିଲା ଉଠବେ ଆର୍ ମୋର ତ ବୟସ ହେଇଗଲାନ ବୋଲୁଥିଲେ, କାଣା ଭାବେ ପବ୍ଲିକ ର ଉପରେ।
ତ ନିହାତି ଆଜ୍ଞା ବି ନିଜର ମତ ରଖିଲେ। ଆପଣଙ୍କର ହିସାବେ କେନ୍ ସରକାର ଭଲ?
ମୋର୍ ସରକାର, ମୋର୍ ହିସାବରେ ନବୀନ, ଆମର ସରକାର ଠିକ୍ ଅଛି, ନବୀନ ସରକାର।
ନବୀନ ସରକାର ଠିକ୍ ଅଛି।
ଠିକ୍ ଅଛି, ନବୀନ ସରକାର ଠିକ୍ ଅଛି।
କେନ୍ କେନ୍ ନବୀନ ସରକାର ସୁବିଧା ସୁଯୋଗ ପାଉଛନ୍?
ସବୁ ସୁବିଧା ମିଲୁଛି ଆମର ଏନେ, ଯେନ୍ଟା ମିଲବାର କଥା, ଯେନ୍ଟା ମିଲବାର କଥା।
ଯେନ୍ତା କି କାଳିଆ ଯୋଜନା।
କାଳିଆ ଯୋଜନା, କାଳିଆ ଯୋଜନା।
ହଁ, ଆଉ?
ସବୁ ଯେନ୍ ଆମର।
ଆପଣ କେନ୍ କେନ୍ଟା ପାଉଛନ୍? ଇନ୍ଦିରା ଆବାସ ପାଉଛନ୍?
ହଁ ଭାଇ।
ଇନ୍ଦିରା ଆବାସ ପାଇଛନ୍?
ହଁ।
2 ଟଙ୍କିଆ ଚାଉଳ ପାଉଛନ୍?
ହୁଁ।
2 ଟଙ୍କିଆ ଚାଉଳ ଆକ୍ଚୁଆଲି ନବୀନ ସରକାର ଦଉଛେ କି ଆମର?
ଏଟା ଦୁଇ ସରକାର ମିଶିକି ଦଉଛନ୍ ଏଟା। ନବୀନ ସରକାର ଆଉ ନରେନ୍ଦ୍ର ମୋଦି ସରକାର, ଦୁଇ ସରକାର ମିଶିକି ଦଉଛନ୍ ଏଟା।
ତ ଆପଣଙ୍କର କେନ୍ କେନ୍ ସମସ୍ୟା ରହୁଛି?
ସମସ୍ୟା ଠିକ୍ ଅଛି ନା?
ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି।
ଆଗକେ କେନ୍ ସରକାର କେ ଆଇଲେ ଭଲ ହେତା ବୋଲି ଭାବୁଛନ୍?
ଆଗକେ ତ କିଛି ଜଣା ନି ପଡ଼ବା, କାଣା କରି ହବ ଏଇଟା ଆମର ଆଜ୍ଞା ନବୀନ ଏକା ଆସବା ବୋଲେ ଯାହା ଜଣା ପଡୁଛି।
ଧନ୍ୟବାଦ ଆଜ୍ଞା। ତ ବାବା, ଭତ୍ତା ପାଏସ?
ହଁ।
କେତେ ବରଷ ହେଲାନ?
ମତେ? ଓ 70।
70 ବରଷ ହେଇଗଲାନ। କେତେ କେତେ ଭତ୍ତା ପାଉଛ?
1200।
1200 ଲେଖାନ୍ ପାଉଛ। ଆଗ କେତେ ପାଉଥିଲ?
ହଁ, 700।
700 ଲେଖାନ୍ ପାଉଥିଲ। ଆର୍ କେନ୍ କେନ୍ ସରକାର ସୁବିଧା ପାଏସନ୍ ତମର ଘରେ?
ହେଁ?
ତମର ଘରେ ଆର୍ କେନ୍ କେନ୍ ସରକାରୀ ସୁବିଧା ପାଏସନ୍?
ଆମେ ଦୁଇ ବୁଢ଼ା ବୁଢ଼ୀ ଦ୍ୱାରା ପାଉଛୁଁ।
ଭତ୍ତା ଖାଲି ପାଉଛ?
ହଁ।
କେନ୍ ସରକାର ଦଉଛି?
କାଁ ସରକାର ଦଉଛେ ରେ, ମୁଇଁ ଜାନେନି।
ହଁ, ତ କେନ୍ତା କାଣା ଆଗକେ କାହାକେ କାଣା ଭୋଟ ଦେବ?
ଭୋଟ?
କେନ୍ ସରକାର କେ ଭୋଟ ଲାଗ୍ସି? ବିଜେପି, ବିଜେଡି, କଂଗ୍ରେସ, କାହାକେ ଭଲ ଲାଗ୍ସି?
ହଁ, ନରେନ୍ଦ୍ର ମୋଦି ଭଲ ଲାଗ୍ସି।
ନରେନ୍ଦ୍ର ମୋଦି କେ ଭଲ ଲାଗ୍ସି?
ହଁ।
ମୋର୍ ସାଙ୍ଗେ ଆଉ ଗୋଟେ ବାବା ଅଛନ୍। ତ କେନ୍ତା କାଣା କେନ୍ ସରକାର ଭଲ ଲାଗ୍ସି?
ହେଟା କହୁଛେ ତା ନ।
ନରେନ୍ଦ୍ର ମୋଦି?
ହଁ।
ଆଉ ନବୀନ ସରକାର କେନ୍ତା ଲାଗ୍ସି?
ହେନ୍ତା ନ, ପାଣିର କେନ୍ତା ବୋଲେ ସେଟା ତ ଦଉଛୁ।
କାଳିଆ ଯୋଜନା ପାଏସ?
ପାଉଛୁ ଯେ ଏଇଟା ନି ମିଲବା।
ହଁ। ପିଏମ କିଷାନ?
ନି, ଏଇଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ନା?
ହଁ। ନାଇଁ, ଏଇଟା ପଇସା ମତେ ବନ୍ଦ ହେଇଯାଇଛି କାଣା।
ଆଉ ଇନ୍ଦିରା ଆବାସ ପାଇଛନ୍?
ହୁଁ।
ଇନ୍ଦିରା ଆବାସ ପାଇଛନ୍।